ଆଜି ଆମେ ଜାଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାଲ୍ୟରୁ କଲେଜ ଯାଏଁ ଘଟିଥିବା କେତେକ ରୋଚକ କାହାଣୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ 23 ଜାନୁଆରୀ 1897 କଟକ ଜିଲ୍ଲାରେ ହୋଇଥିଲା। ତାଙ୍କ ପିତାଙ୍କର ନାମ ଜାନକୀନାଥ ବୋଷ। ସେ ପ୍ରଥମେ ୟୁରୋପିଆନ ସ୍କୁଲ କଟକରେ ବିଦ୍ୟା ଗ୍ରହଣ କରିଥିଲେ। ସେ ଦଶମ ଶ୍ରେଣୀରେ ଦ୍ୱିତୀୟ ଟପ୍ପର ମାର୍କ ରଖି 1913ରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ସେ ପ୍ରେସିଡେନ୍ସି କଲେଜରେ ଆଡ଼ମିସନ୍ ନେଲେ। ସେତେବେଳେ ବ୍ରିଟିଶ ସରକାର ଭାରତରେ ସ୍ୱାସ୍ଥ୍ୟ ଅବସ୍ଥାକୁ ପୁରା ଖରାପ କରି ରଖିଥିଲେ। ପୁରା ଦେଶରେ ବଡ଼ ବଡ଼ ମହାମାରୀ, ମ୍ୟାଲେରିଆ, ହଇଜା, ଚିକେନ୍ ପକ୍ସ ଭଳି କେତେକ ମହାମାରୀ ଦେଶରେ ବ୍ୟାପି ଯାଇଥାଏ। ମା ଛୋଟ ଛୁଆର ଶବକୁ ନେଇ କୋଳରେ ଧରି କାନ୍ଦୁଥାଏ। ପୁଅ ପିତାର ଶବକୁ ନେଇ କାନ୍ଦୁଥାଏ। ଲକ୍ଷାଧିକ ଲୋକ ପୋକମାଛି ପରି ମରିଗଲେ। ଏହା ଦେଖି ସୁଭାଷ ଚନ୍ଦ୍ର ବୋଷଙ୍କର ଛାତି ଥରି ଉଠିଲା। ସେ ଲାଶକୁ ନେଇ ଅନ୍ତିମ ସଂସ୍କାର କରିବାକୁ ଯାଉଥିଲେ। ଏହା ଦେଖି ସେ ପ୍ରଣ କରିଥିଲେ, ମୁଁ ସବୁ ଲୋକଙ୍କୁ ଠିକ୍ କରିବି, ଭାରତକୁ ସ୍ୱପ୍ନର ଭାରତ ବନାଇବି। ଏହା ତାଙ୍କର କଲେଜ ବେଳର କଥା। ସେ ଜଣେ ଭଲ ଲିଡର ଥିଲେ, ତେଣୁ ତାଙ୍କୁ କଲେଜ କାଉନସିଲର ହେଡ୍ ବନାଇ ଦିଆଗଲା। ସେହି ସମୟରେ କଲେଜରେ ଇଂରେଜ ପ୍ରଫେସର ଥିଲେ ଏବଂ ଭାରତୀୟ ଷ୍ଟୁଡେଣ୍ଟଙ୍କ ସହ ବହୁତ ଦୁର୍ବ୍ୟବହାର କରୁଥିଲେ। ଇଂରେଜ ପ୍ରଫେସର ଭାରତୀୟ ଷ୍ଟୁଡେଣ୍ଟଙ୍କୁ କୌଣସି ଭୁଲ ନଥାଇ ନିସ୍ତୁକ ମାଡ଼ ମାରୁଥିଲେ। ଏହି କଥା ନେତାଜୀଙ୍କ କାନକୁ ଗଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରିନ୍ସିପାଲଙ୍କ ନିକଟକୁ ଯାଇ ଇଂରେଜ ପ୍ରଫେସରଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କଲେ। ଇଂରେଜ ପ୍ରଫେସର ଭାରତୀୟ ଷ୍ଟୁଡେଣ୍ଟଙ୍କୁ କାହିଁକି ଏତେ ପିଟୁଛନ୍ତି, ସେ ପ୍ରିନ୍ସିପାଲଙ୍କୁ କହିଲେ। ପ୍ରଫେସର ପିଲାଙ୍କୁ କ୍ଷମା ମାଗନ୍ତୁ। ପ୍ରିନ୍ସିପାଲ କହିଲେ, କାହିଁକି କ୍ଷମା ମାଗିବେ? ପ୍ରଫେସର କ୍ଷମା ମାଗିବା କଥା ପ୍ରିନ୍ସିପାଲ ପୁରା ମନା କରିଦେଲେ। ତେଣୁ ସୁଭାଷ ଚନ୍ଦ୍ର ବୋଷ କଲେଜରେ ଷ୍ଟ୍ରାଇକ୍ କଲେ। ଏହି ଘଟଣା ଖବରକାଗଜରେ ଆସିଗଲା। ଖବରକାଗଜରେ ଆସିବା କାରଣରୁ ପ୍ରଫେସର ଆସି ପିଲାଙ୍କ ନିକଟରେ କ୍ଷମା ମାଗିଲେ। କ୍ଷମା ମାଗିବା ପରେ ମଧ୍ୟ ସେ ସୁଧୁରିଲେ ନାହିଁ। କେତେଥର ଆହୁରି ପିଲାଙ୍କୁ ପିଟିଲେ। ପିଲାମାନେ ଏଥର କ'ଣ କଲେ ନା ପ୍ରଫେସରଙ୍କୁ ଓଲଟା ପିଟିଲେ। ଯେତେବେଳେ ଏହି କଥା ପ୍ରିନ୍ସିପାଲଙ୍କ ନିକଟକୁ ଗଲା, ପ୍ରିନ୍ସିପାଲ ନେତାଜୀଙ୍କୁ ଡାକି କହିଲେ, ତମେ ପ୍ରଫେସରଙ୍କୁ ପଛପଟେ ଓଲଟା ଆକ୍ରମଣ କରୁଛ। ସୁଭାଷ ବୋଷ କହିଲେ, ଆମେ ଭୀରୁ ନୁହଁ, ପଛରେ ନୁହଁ, ସାମ୍ନାରେ ବାର କରିଛୁ। ଆମେ କାୟର ନୁହେଁ। ଏହି କାରଣରୁ ତାଙ୍କୁ କଲେଜରୁ ବାହାର କରିଦିଆଗଲା। ପୁଣି ଏହି କାରଣରୁ କଲେଜରେ କମିଶନ ବନାଗଲା, ତାଙ୍କୁ ଆଉ ଥରେ ମୌକା ମିଳୁ କ୍ଷମା ମାଗିବା ପାଇଁ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ସେଠାରେ ମଧ୍ୟ କ୍ଷମା ମାଗିଲେ ନାହିଁ। କହିଲେ, ଭୁଲ କରିଥିବାଙ୍କ ଆଗରେ ମୁଣ୍ଡ ନୁଆଁଇବି ନାହିଁ। ସୁଭାଷ ବୋଷ କମିଶନଙ୍କ ଆଗରେ କ୍ଷମା ମାଗିବା ପାଇଁ ମନା କରିଦେଲେ। କମିଶନ ରାଗିଯାଇ ତାଙ୍କୁ କଲେଜରୁ ବାହାର କରିଦେଲେ। ସେ ମାନୁଥିଲେ ସବୁଠାରୁ ବଡ଼ ଅପରାଧ ଅନ୍ୟାୟକୁ ସହିବା, ଭୁଲ ସହ ସାଥ ଦେବା। ତାଙ୍କୁ ତ ଏବେ କଲେଜରୁ ବାହାର କରିଦିଆଗଲା। ତାଙ୍କ ପିତା ଜାନକୀନାଥ ବୋଷ ଜଣେ ବାରିଷ୍ଟର। ସେ ତାଙ୍କୁ ଡାକିଲେ, କହିଲେ, ଏବେ ତମେ ICS ମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପାଇଁ ପଢ଼ା ଆରମ୍ଭ କର। ସେତେବେଳେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ଭାରତରେ ନଥିଲା, ଇଂଲଣ୍ଡରେ ଥିଲା। 4 ବର୍ଷ ପଢ଼ିବା ପାଇଁ ସେ ଇଂଲଣ୍ଡ ଗଲେ। 4 ବର୍ଷର ପଢ଼ାକୁ ସେ 7 ମାସରେ ପୂରା କରିନେଲେ। ଏତେ ବୁଦ୍ଧିମାନ କି ଇଂଲଣ୍ଡରେ ICS ପରୀକ୍ଷାର ଚତୁର୍ଥ ର୍ୟାଙ୍କରେ ଆସିଲେ। ସେତେବେଳେ ଭାରତୀୟ ସିଭିଲ୍ ସର୍ଭିସରେ କେହି ଯାଉନଥିଲେ। ସେହି ସମୟରେ ଇଂରେଜଙ୍କୁ ସେ ପଛରେ ପକାଇ 1921ରେ ICS ଚାକିରିକୁ ଛାଡ଼ିଦେଲେ। ତାଙ୍କ ମନରେ ଥିଲା, ସେପଟେ ଇଂରେଜ ଦେଶକୁ ଲୁଟୁଥିବେ, ଏପଟେ ମୁଁ ତାଙ୍କ ସହ ଚାକିରି କରିବି। ICS ଚାକିରି ଛାଡ଼ିବା ଘଟଣା ପୁରା ଦେଶରେ ବ୍ୟାପିଗଲା। ଯେତେବେଳେ ଜଳପଥ ଦେଇ ମୁମ୍ବାଇ ଫେରିଲେ, ହଜାର ହଜାର ଲୋକ ତାଙ୍କୁ ଦେଖିବା ପାଇଁ ଆସିଲେ। କିଏ ସେହି ବ୍ୟକ୍ତି ଜଣକ ଯିଏ ICS ପରି ଏତେ ବଡ଼ ଚାକିରି ଛାଡ଼ି ଦେଶ ସେବା ପାଇଁ ଇଂରେଜଠାରୁ ମାଡ଼ ଖାଇବା ପାଇଁ ଚାଲି ଆସିଛି? ମୁମ୍ବାଇର ଏତେ ଲୋକଙ୍କର ଭିଡ଼ ଦେଖି ତାଙ୍କ ମନରେ ଗୋଟିଏ କଥା ଆସିଲା, ଆଇସିଏସ୍ ପରି ଛୋଟ ଚାକିରିଟିଏ ଛାଡ଼ି ଏତେ ଲୋକ ମୋ ଉପରେ ବିଶ୍ୱାସ କଲେ, ଯଦି ମୁଁ ମେହନତ କରେ ତ ପୂରା ଦେଶକୁ ଏକଜୁଟ କରିପାରିବି। ତାଙ୍କର ଏହି ବିଚକ୍ଷଣ ଚିନ୍ତାଧାରା ଏକ ମହାନ ବ୍ୟକ୍ତିଙ୍କର ପରିଚୟ।